ଲାଇଫଷ୍ଟାଇଲରେ ପରିବର୍ତ୍ତନ ଯୋଗୁଁ ଋତୁସ୍ରାବରେ ଦେଖାଦେଉଛି ଅନିୟମିତତା। ବିଳମ୍ବରେ ଋତୁସ୍ରାବ ବା ଋତୁସ୍ରାବରେ ଅନିୟମିତତାର ପ୍ରମୁଖ କାରଣ କ'ଣ? ଋତୁସ୍ରାବ ସମୟରେ ଅସହ୍ୟ ପେଟରେ ଯନ୍ତ୍ରଣା କ'ଣ ସୂଚାଇଥାଏ? କେଉଁ ସବୁ ଖାଦ୍ୟ ମହିଳାଙ୍କଠାରେ ଋତୁସ୍ରାବ ସମସ୍ୟାକୁ ଅଧିକ ବଢ଼ାଇଦିଏ? ଅତ୍ୟଧିକ ଓଜନ ବୃଦ୍ଧି, ଫାଷ୍ଟଫୁଡର ଅତ୍ୟଧିକ ବ୍ୟବହାର କେତେ ମାତ୍ରାରେ ଦାୟୀ? ମହିଳାଙ୍କଠାରେ ପିସିଓଡି ଏବଂ ପିସିଓଏସ୍ କ'ଣ? କେଉଁ ଲକ୍ଷଣରୁ ଚିହ୍ନିବେ ପିସିଓଡି ଏବଂ ପିସିଓଏସ୍କୁ? ଋତୁସ୍ରାବରେ ସମସ୍ୟା ଗର୍ଭଧାରଣରେ କିପରି ସାଜିଥାଏ ବାଧକ? ଏଥର ପ୍ରେସକ୍ରିପ୍ସନରେ ଋତୁସ୍ରାବରେ ସମସ୍ୟା ସମାଧାନ କ'ଣ? ପରାମର୍ଶ ଦେବେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସମୀକ୍ଷା ନନ୍ଦ। ଦେଖନ୍ତୁ ପ୍ରେସକ୍ରିପ୍ସନ ଜୁଲାଇ ୨୭ ରବିବାର ଅପରାହ୍ନ ୩ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।